आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ଜାତିସ୍ମର କଥା ଭାଗ 13। କାନପୁରଠାରେ ଅବସ୍ଥାନ କାଳରେ ଦିନେ ବୁଲୁ ବୁଲୁ କାନପୁର ରେଲୱେ ଷ୍ଟେସନକୁ ଯାଇ ପ୍ଲାଟଫର୍ମରେ ଗୋଟିଏ ବେଞ୍ଚ ଉପରେ ବସି ଇଂରାଜୀ ଦୈନିକ ଷ୍ଟେଟ୍ସମ୍ୟାନ ପତ୍ରିକା ପଢ଼ୁଥିଲି। ହଠାତ୍ ଦେଖିଲି ଯେ ସେଥିରେ ଟଣ୍ଡଲାର ଗୋଟିଏ ଜାତିସ୍ମର ବାଳକର ସମ୍ବାଦ ପ୍ରକାଶିତ ହୋଇଛି। ସମ୍ବାଦଟି ପଢ଼ିବା ମାତ୍ରକେ ସ୍ଥିର କଲି ଯେ କାନପୁରର କାର୍ଯ୍ୟ ଶେଷ ହେବାକ୍ଷଣି ଟୁଣ୍ଡଲା ଯାଇ ଏ ବିଷୟରେ ଅନୁସନ୍ଧାନ କରି ଆସିବି। ଟୁଣ୍ଡଲା କାନପୁରଠାରୁ ବେଶୀ ଦୂର ନୁହେଁ। ଶୁକ୍ରବାର ରାତି 11ଟା 55 ମିନିଟ୍ ସ୍ପେଶାଲ ଏକ୍ସପ୍ରେସରେ କାନପୁରରୁ ବାହାରି ରାତି 4ଟାରେ ଟୁଣ୍ଡଲା ପହଞ୍ଚିଲି। ସେଠାରେ ପହଞ୍ଚି ପ୍ରଥମେ ରିଲିଭିଂ ଗାର୍ଡ଼ଙ୍କ ରୁମକୁ ଯାଇ ଜଣେ ଗାର୍ଡ଼କୁ ସେପ୍ଟେମ୍ବର 7 ତାରିଖର ଷ୍ଟେଟ୍ସମ୍ୟାନ ଦେଖାଇ ଜାତିସ୍ମର ଝିଅଟିର କଥା ପଚାରିଲି। ସେ ପୁଣି ଏ ସମ୍ବନ୍ଧରେ ଅନ୍ୟମାନଙ୍କୁ ପଚରାପଚରି କଲେ, କିନ୍ତୁ ଦୁଃଖର ବିଷୟ ଏ ସମ୍ବନ୍ଧରେ କେହି କିଛି କହିପାରିଲେ ନାହିଁ। ତହୁଁ ଅନନ୍ୟୋପାୟ ହୋଇ ଗୋଟିଏ କୁଲି ମଣ୍ଡିରେ ମୋ ସୁଟକେସ୍ ଓ ବେଡ଼ିଂ ଦେଇ ଧର୍ମଶାଳା ଉଦ୍ଦେଶ୍ୟରେ ଚାଲିଲି। ଷ୍ଟେସନ ପ୍ଲାଟଫର୍ମରୁ ବାହାର ହେବା ଆଗରୁ ଆଉ ଜଣେ କୁଲିକୁ ଉକ୍ତ ବାଳିକା ସମ୍ବନ୍ଧରେ ପଚାରିବାରୁ ସେ କହିଲା ଯେ ଏଠାରୁ 2 ମାଇଲ ଦୂରସ୍ଥ ମାମୁଦାବାଦ ଗ୍ରାମରେ ଏଇଭଳି ଗୋଟିଏ ଘଟଣାର କଥା ସେ ଶୁଣିଛି। ସେ ଆହୁରି କହିଲା ଯେ ଦିନ 10ଟା ବେଳେ ସେ ମୋତେ ସେହି ଗ୍ରାମକୁ ନେଇଯାଇପାରେ। ସେ କୁଲିଟିର ନମ୍ବର ଜାଣିନେଲି। ତାର ନମ୍ବର 35 ବୋଲି ସେ ଜଣାଇଲା। ଯେଉଁ କୁଲିଟି ମୋର ସୁଟକେସ୍ ବେଡ଼ିଂ ନେଇ ଯାଉଥିଲା ତାର ନମ୍ବର ଥିଲା 21। ସେ ମୋତେ ଧର୍ମଶାଳାରେ ପହଞ୍ଚାଇ ଦେଇ ଚାଲିଗଲା। ମୁଁ ପ୍ରାତଃକୃତ୍ୟାଦି ସମାପନ କରି ବାହାରିବି ବୋଲି ମନେ କରୁଛି, ଏତିକି ବେଳେ ଏହି 21 ନମ୍ବର କୁଲି ଜଣକ ଆସି ମୋତେ ଜଣାଇଲା ଯେ ସେ ସେଇ ଝିଅଟିର ସନ୍ଧାନ ପାଇଛି। ଟ୍ରେନ୍ ଏକ୍ଜାମିନର ଅଫିସର ସିକ୍ ଲାଇନର ମେଣ୍ଟାଲ ଷ୍ଟାଫ୍ ଶିବଲାଲର ଝିଅ ସେ। ତାର ଘର ମାମୁଦାବାଦ। କୁଲିଟି କହିଲା, ଆପଣ ଯଦି ଯିବାକୁ ଚାହାନ୍ତି ତେବେ ଏଇକ୍ଷଣି ଚାଲନ୍ତୁ, କାରଣ ସକାଳ 7ଟାରୁ ଶିବଲାଲର ଡ୍ୟୁଟି ଆରମ୍ଭ ହୁଏ। କୁଲି ନିକଟରୁ ଏ ସମ୍ବାଦ ପାଇ କାଳବିଳମ୍ବ ନ କରି ତା ସହିତ ତତ୍କ୍ଷଣାତ୍ ବାହାରି ପଡ଼ିଲି। ପକ୍କା ରାସ୍ତାରେ କିଛି ଦୂର ଯାଇ ଗ୍ରାମ୍ୟ ପଥରେ ପହଞ୍ଚିବାକୁ ଲାଗିଲି। ଚାରିଆଡ଼େ ବାଜରା କ୍ଷେତ, ସ୍ଥାନେ ସ୍ଥାନେ ବର୍ଷା ପାଣି ଜମି ରହିଛି। ମାମୁଦାବାଦ ଗ୍ରାମରେ ପହଞ୍ଚି ଶୁଣିଲି ଯେ ଶିବଲାଲ ଡ୍ୟୁଟିରୁ ଚାଲିଯାଇଛି। ଶିବଲାଲର ସ୍ତ୍ରୀ ଓ କନ୍ୟା ଘରେ ଥିଲେ। ଶିବଲାଲର ସ୍ତ୍ରୀ ସହିତ କଥାବାର୍ତ୍ତା ହେଲି। ସେ କହିଲା ତାର 3ଟି ଝିଅ, ଏଇ ଜାତିସ୍ମର ଝିଅଟି ମଧ୍ୟମ, ବଡ଼ଟିର ବିବାହ ହୋଇଛି। ମଧ୍ୟମ କନ୍ୟାର ନାମ ଚରଣ ଦେଇ। ତାର ବର୍ତ୍ତମାନ ବୟସ 11 ବର୍ଷ। କାର୍ତ୍ତିକ ମାସର 7 ତାରିଖ ସନ୍ଧ୍ୟା 5ଟାରେ ତାର ଜନ୍ମ ହୋଇଥିଲା। ଆଗାମୀ କାର୍ତ୍ତିକ 7 ତାରିଖରେ ତାର 11 ବର୍ଷ ପୂରିଯିବ। 3 ବର୍ଷ ବୟସଠାରୁ ଝିଅଟି କଥା କହିବାକୁ ଆରମ୍ଭ କରେ। କଥା କହିବାକୁ ଆରମ୍ଭ କରିବା ସଙ୍ଗେ ସଙ୍ଗେ ସେ ତାର ପୂର୍ବ ଜୀବନର ଶାଶୁ କୋକାଲିଆ ବ୍ରାହ୍ମଣୀର ନାମ କହେ। କିଛି ଦିନ ପରେ ସେ ଯେତେବେଳେ ଟିକିଏ ଭଲ ଭାବରେ କଥା କହିବାକୁ ସକ୍ଷମ ହେଲା, ସେତେବେଳେ ଦିନେ ମୋତେ କହିଲା, ତୁମ ଘରେ ପାଣି ଗଳୁଛି। ମୋର ଘର ଏହାଠାରୁ କେତେ ଭଲ ଥିଲା। ମୋର ପକ୍କା ଘର ଥିଲା। ତାର ବଡ଼ ଭଉଣୀର ବିଭାଘର କଥା ଉଲ୍ଲେଖ କରି ସେ କହିଲା, ତୁମ ଝିଅର ବାହାଘରରେ ତୁମେ ଆଦୌ ପଇସା ଖର୍ଚ୍ଚ କଲ ନାହିଁ। ମୋ ଝିଅର ବାହାଘରରେ ମୁଁ କିନ୍ତୁ ବହୁତ ଟଙ୍କା ଖର୍ଚ୍ଚ କରିଥିଲି। ଝିଅଟିର ମା କହିବାକୁ ଲାଗିଲା, ଝିଅଟି ଯେପରି ତାର ପୂର୍ବ ଜୀବନର କଥା ନ କହେ ସେଥିପାଇଁ ଆମେ ତାକୁ କେତେ ମାଡ଼ ଦେଇଛୁ। କାରଣ ଆମର ସଂସ୍କାର ଅଛି ଯେ ଯେଉଁମାନେ ଏଭଳି ପୂର୍ବ ଜୀବନର କଥା କହନ୍ତି ସେମାନେ ଅଧିକ ଦିନ ବଞ୍ଚନ୍ତି ନାହିଁ।
ପ୍ରଚଳିତ ସଂସ୍କାର ଅନୁଯାୟୀ ଝିଅଟିକୁ କୁମ୍ଭାରର ଚକରେ ବସାଇ ବୁଲାଇ ଦିଆଯାଇଥିଲା। ଏପରି କଲେ କୁଆଡ଼େ ପୂର୍ବଜନ୍ମର ସ୍ମୃତି ବିଲୁପ୍ତ ହୁଏ। ଏଭଳି ଧାରଣା ଏ ଅଞ୍ଚଳରେ ଅଛି। କିନ୍ତୁ ସେଥିରେ ବି ତାର ସ୍ମୃତି ବିଲୁପ୍ତ ହେଲା ନାହିଁ। ସେ ମଝିରେ ମଝିରେ ତାର ପୂର୍ବ ଜୀବନର କଥା କହିଯାଉଥାଏ। ଦିନେ ସେ କହିଲା ଯେ ପୂର୍ବ ଜୀବନରେ ତାର ଘର ଆଗ୍ରା ସହରର ଜିନ୍କି ମଣ୍ଡି ମହଲ୍ଲାରେ ଥିଲା। ଝିଅଟିର ମା କହିଲେ, ଝିଅର କଥା ସତ କି ନୁହେଁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ତାର ବାପା ଶିବଲାଲ ତାଙ୍କର ଜଣେ ସହକର୍ମୀ ସରାକତ ଅଲ୍ଲୀଙ୍କୁ ଏବଂ ଝିଅଟିକୁ ସଙ୍ଗରେ ନେଇ ଗତ ଅଗଷ୍ଟ 27 ତାରିଖରେ ଆଗ୍ରା ଯାଇଥିଲେ। ଆଗ୍ରା ସିଟି ଷ୍ଟେସନରେ ଓହ୍ଲାଇ ସେମାନେ ପ୍ରଥମେ ବେଲୁନଗଞ୍ଜ ଗୁଡ୍ସ ସେଡ୍ ପାଖକୁ ଯାଆନ୍ତି। ସେଠାରୁ କିଛି ଦୂର ଅଗ୍ରସର ହୋଇ ଜିନ୍କି ମଣ୍ଡିର ରାସ୍ତା ଠିକ୍ କରି ନ ପାରି ପୁନରାୟ ବେଲୁନଗଞ୍ଜ ଗୁଡ୍ସ ସେଡ୍ ନିକଟକୁ ଫେରିଆସନ୍ତି। ସରାକତ ଅଲ୍ଲୀ ପୁଣି ପଚରାପଚରି କରୁ କରୁ ସେହି ଆଡ଼କୁ ଅଗ୍ରସର ହେବା ସମୟରେ ହଠାତ୍ ପଥ ମଧ୍ୟରେ ଗୋଟିଏ ଘରକୁ ନିର୍ଦ୍ଦେଶ କରି ଝିଅଟି "ଏଇ ଗୋଟିକ ମୋର ଘର" ବୋଲି ଚିତ୍କାର କରି ଉଠିଲା। ଝିଅଟିର ମା କହିବାକୁ ଲାଗିଲେ, ଟୁଣ୍ଡଲାରୁ ଯାତ୍ରା କରିବା ପୂର୍ବରୁ ଚରଣ ଦେଇ କହିଥିଲା ଯେ ତାର ଘରଟି ପୂର୍ବମୁଖୀ ଏବଂ ଘର ନିକଟରେ ନିମ୍ବ ଓ ବରଗଛ ଅଛି। ମୋର ସ୍ୱାମୀ ଓ ସରାକତ ଅଲ୍ଲୀ ଆଗ୍ରାରୁ ଫେରିଆସି ମୋତେ କହିଲେ ଯେ ଝିଅର ବର୍ଣ୍ଣିତ ବିବରଣ ସତ୍ୟ। ସେମାନଙ୍କଠାରୁ ଆହୁରି ଶୁଣିଲି ଯେ ଏଇ ଗୋଟିକ ଘର ମୋର ଘର ବୋଲି କହି ସେ ଘର ଭିତରେ ପ୍ରବେଶ କଲା ଏବଂ ଘରର ସ୍ତ୍ରୀ ଲୋକଙ୍କ ମଧ୍ୟରୁ ଜଣଙ୍କୁ ତାର ବିଧବା ପୁତ୍ରବଧୂ ବୋଲି ଚିହ୍ନଟ କରି ତାଙ୍କ ନିକଟକୁ ଯାଇ ତାର ହାତ ଧରିଲା। ଇତିମଧ୍ୟରେ ଏ ସମ୍ବାଦ ଚାରିଆଡ଼େ ପ୍ରଚାରିତ ହୋଇଯିବାରୁ ଅସଂଖ୍ୟ ଜନତା ଆସି ଭିଡ଼ କରିବାକୁ ଲାଗିଲେ। ଝିଅଟିର ପୂର୍ବ ଜୀବନର ପୁତ୍ର ଆଗ୍ରା ସହରସ୍ଥ ଇଣ୍ଡିଆ ମିଲରେ କାମ କରେ। ତା ପାଖରେ ଏ ଖବର ପହଞ୍ଚିବାରେ ବିଳମ୍ବ ହେଲା ନାହିଁ। ଖବର ପାଇ ସେ ମିଲର ବହୁ ଲୋକଙ୍କ ସହିତ ଝିଅଟିକୁ ଦେଖିବାକୁ ଆସିଲା। ଅସଂଖ୍ୟ ଜନତା ମଧ୍ୟରୁ ଝିଅଟି ତାର ପୂର୍ବ ଜୀବନର ପୁତ୍ରକୁ ଚିହ୍ନି ପାରିଲା। ପୂର୍ବ ଜୀବନରେ ଯେଉଁ ଜାଗାରେ ବସି ସେ ପୂଜା କରୁଥିଲା, ସେହି ଜାଗାଟି ସେ ଦେଖାଇଦେଲା। ଘରର ଆଉ ଗୋଟିଏ ସ୍ଥାନ ନିର୍ଦ୍ଦେଶ କରି ସେ କହିଲା ଯେ ଏହିଠାରେ ମିସ୍ତ୍ରୀମାନେ ରହୁଥିଲେ। ତାପରେ ଗୃହସ୍ଥ ମଧ୍ୟସ୍ଥ ଆଉ ଗୋଟିଏ ସ୍ଥାନ ନିର୍ଦ୍ଦେଶ କରି ଝିଅଟି କହିଲା ଯେ ସେଠାରେ ଟଙ୍କା ପୋତା ହୋଇ ରହିଛି। ପୂର୍ବ ଜୀବନର ଏକ ବୃଦ୍ଧା ମାଇଁ ଶାଶୁକୁ ମଧ୍ୟ ସେ ଚିହ୍ନଟ କରିଥିଲା। ଆଗ୍ରାରୁ ଫେରିଆସିବା ପରେ ଝିଅଟିର ପୂର୍ବ ଜୀବନର ପୁତ୍ର ଦୟାନନ୍ଦ ତାକୁ ଦେଖିବା ପାଇଁ ମାମୁନାବାଦ ଗ୍ରାମକୁ ଆସେ ଏବଂ ଝିଅଟିକୁ ଆଉଥରେ ଆଗ୍ରା ନେଇଯିବା ପାଇଁ ଝିଅର ପିତାଙ୍କୁ ଅନୁରୋଧ କରେ। ତଦନୁସାରେ ଝିଅର ପିତା ଶିବଲାଲ ଝିଅଟିକୁ ସଙ୍ଗରେ ନେଇ ସେପ୍ଟେମ୍ବର 3 ତାରିଖ ରବିବାର ଦିନ ପୁଣି ଥରେ ସେମାନଙ୍କର ଜିନ୍ କି ମଣ୍ଡିସ୍ଥିତ ଘରକୁ ଯାଇଥିଲେ। ଏଥର ଯାଇ ଝିଅଟି କହିଲା ଯେ ସେହି ଘରେ ବାସ କରିବା ପୂର୍ବରୁ ସେମାନେ ଉଜିରପୁର ମହଲ୍ଲାରେ ବାସ କରୁଥିଲେ। ସେଠାରେ ସେମାନଙ୍କର ଚାରିଗୋଟି ଘର ଥିଲା। ସେହି ସବୁ ଘର ଓ ସମ୍ପତ୍ତି ନେଇ ତାର ଜୀବିତ କାଳରେ ଆତ୍ମୀୟମାନଙ୍କ ସହିତ ମକଦ୍ଦମା ଚାଲୁଥିଲା। ଝିଅର ମା ସହିତ ଏହିପରି କଥାବାର୍ତ୍ତା ହେବା ପରେ ମୁଁ ଝିଅଟିକୁ ନିମ୍ନଲିଖିତ ପ୍ରଶ୍ନଗୁଡ଼ିକ ପଚାରିଲି। ପ୍ରଶ୍ନ: ପୂର୍ବ ଜୀବନରେ ତୁମର ନାମ କ'ଣ ଥିଲା କହିପାରିବ କି? ଝିଅ ଉତ୍ତର ଦେଲା, ଦ୍ରୋପା। ପ୍ରଶ୍ନ: ପୂର୍ବ ଜୀବନରେ କାହା ପ୍ରତି ତୁମର ସବୁଠାରୁ ଅଧିକ ପ୍ରୀତି ଥିଲା? କାହା କଥା ସବୁ ସମୟରେ ତୁମେ ମନେ ପଡୁଥିଲା? ଉତ୍ତର: ମୋର ସ୍ୱାମୀଙ୍କୁ ହିଁ ମୁଁ ସବୁଠାରୁ ବେଶୀ ଭଲ ପାଉଥିଲି ଏବଂ ତାଙ୍କରି କଥା ପ୍ରାୟ ସବୁବେଳେ ମୋର ମନେ ପଡୁଥିଲା। ତାଙ୍କ ପରେ ମୋର ପୁଅ। ପ୍ରଶ୍ନ: ମୃତ୍ୟୁ ସମୟରେ କାହାର କଥା ତୁମର ମନେ ପଡ଼ିଥିଲା, ମନେ ଅଛି କି? ଉତ୍ତର: ହଁ, ମନେ ଅଛି, ମୋର ସ୍ୱାମୀ ଏବଂ ପୁତ୍ରର କଥା। ପ୍ରଶ୍ନ: ଗତ ଜୀବନରେ ତୁମେ ପୂଜା ଅର୍ଚ୍ଚନା ଇତ୍ୟାଦି କରୁଥିଲ କି? ଉତ୍ତର: ହଁ, ମୋର ଗୃହଦେବୀ ଥିଲେ, ମୁଁ ତାଙ୍କରି ପୂଜା କରୁଥିଲି। ପ୍ରଶ୍ନ: ତୁମେ ତୁମର ଗୃହଦେବୀଙ୍କର ପୂଜା କରୁଥିଲ, କିନ୍ତୁ ମୃତ୍ୟୁ ସମୟରେ ତାଙ୍କର କୌଣସି କଥା ତୁମର ମନେ ହେଲା ନାହିଁ କାହିଁକି? ଝିଅଟି ଏ ପ୍ରଶ୍ନର କୌଣସି ଜବାବ ଦେଲା ନାହିଁ। ପ୍ରଶ୍ନ, କେଉଁଥିରେ ତୁମର ମୃତ୍ୟୁ ହୋଇଥିଲା? ମୃତ୍ୟୁ କାଳର କୌଣସି ଘଟଣା ତୁମର ମନେ ଅଛି କି? ଉତ୍ତର, ଜ୍ୱର ରୋଗରେ ମୋର ମୃତ୍ୟୁ ହୋଇଥିଲା। ମୃତ୍ୟୁର କିଛି କାଳ ପୂର୍ବରୁ ଆମ୍ଭମାନଙ୍କ ସମ୍ପତ୍ତି ସମ୍ପର୍କରେ ଆତ୍ମୀୟଗଣଙ୍କ ସହିତ ମକଦ୍ଦମା ଚାଲୁଥିଲା। ସେହି ସବୁ କଥା ମୋର ମନେ ଅଛି, ଆଉ କୌଣସି ବିଷୟ ମନେ ନାହିଁ। ପ୍ରଶ୍ନ, ତୁମର ସ୍ୱାମୀ କ'ଣ ତୁମର ମୃତ୍ୟୁ ସମୟରେ ଜୀବିତ ଥିଲେ? ଉତ୍ତର, ମୋର ସ୍ୱାମୀଙ୍କର ମୃତ୍ୟୁର ବହୁଦିନ ପରେ ମୋର ମୃତ୍ୟୁ ହୋଇଥିଲା। ପ୍ରଶ୍ନ, ମୃତ୍ୟୁ ସମୟରେ ତୁମର କେତୋଟି ପୁତ୍ର କନ୍ୟା ଥିଲେ? ଉତ୍ତର, ମୃତ୍ୟୁ ସମୟରେ ମୋର ଗୋଟିଏ ପୁତ୍ର ଓ ଗୋଟିଏ କନ୍ୟା ଥିଲେ। ମୋର ଦିଅରର ପୁଅଟିକୁ ମୁଁ ପାଳିଥିଲି। ତାର ପିତାମାତା ଅଳ୍ପ ବୟସରେ ମରିଯାଇଥିଲେ। ଏଣୁ ସେ ମଧ୍ୟ ମୋର ପୁଅ ଥିଲା। ପ୍ରଶ୍ନ, ତୁମର ନିଜ ପୁଅ କ'ଣ ତୁମକୁ ଖୁବ୍ ଭକ୍ତି କରୁଥିଲା? ଉତ୍ତର, ହଁ, ସେ ମୋତେ ଅତ୍ୟନ୍ତ ଭକ୍ତି କରୁଥିଲା। ପ୍ରଶ୍ନ, ତୁମର ସ୍ୱାମୀ କି କାର୍ଯ୍ୟ କରୁଥିଲେ? ବ୍ରାହ୍ମଣର କାର୍ଯ୍ୟ ଯଜନ ଯାଜନ କରୁଥିଲେ କି? ଉତ୍ତର, ନା, ସେ ଯଜନ ଯାଜନ ଇତ୍ୟାଦି କରୁନଥିଲେ। ସେ ଚାଷ କାର୍ଯ୍ୟ କରୁଥିଲେ। ପ୍ରଶ୍ନ, ଆଚ୍ଛା, ପୂର୍ବ ଜୀବନର ଯେଉଁସବୁ ସ୍ମୃତି ପ୍ରଥମେ ତୁମର ମନେ ଥିଲା, ବୟସ ବଢ଼ିବା ସଙ୍ଗେ ସଙ୍ଗେ ସେଗୁଡ଼ିକ ମ୍ଳାନ ହୋଇଯାଉଛି କି? ଉତ୍ତର, ଯାହା କିଛି ମୋର ମନେ ଅଛି ତାହା ସ୍ପଷ୍ଟ ଭାବରେ ହିଁ ମନେ ଅଛି। ବୟସ ବଢ଼ିବା ସଙ୍ଗେ ତାହା ଆଦୌ ମ୍ଳାନ ହୋଇନାହିଁ। ପ୍ରଶ୍ନ, ପୂର୍ବ ଜୀବନରେ ତୁମେ କ'ଣ ତୀର୍ଥ ପର୍ଯ୍ୟଟନ ଯାଇଥିଲ? କେଉଁ କେଉଁ ତୀର୍ଥକୁ ଯାଇଥିଲ କହିପାରିବ କି? ଉତ୍ତର, ଏତିକି ମନେ ଅଛି ଯେ ମୁଁ ଅନେକ ତୀର୍ଥ ଭ୍ରମଣ କରିଥିଲି, କିନ୍ତୁ କେଉଁ କେଉଁ ତୀର୍ଥକୁ ଯାଇଥିଲି ତାହା ମନେ ନାହିଁ। ପ୍ରଶ୍ନ, ଆଚ୍ଛା, ତୁମର ସ୍ୱାମୀ ଓ ପୁତ୍ର ବ୍ୟତୀତ ଆଉ କାହାରି ସହିତ ତୁମର ବିଶେଷ ସୌହାର୍ଦ୍ଦ୍ୟ ଥିଲା କି? ଉତ୍ତର, ମୋର ମାଇଁ ଶାଶୁଙ୍କ ସହିତ ଖୁବ୍ ହୃଦ୍ୟତା ଥିଲା। ତାଙ୍କ ନାମ ମୋର ମନେ ନାହିଁ। ପ୍ରଶ୍ନ, ମୃତ୍ୟୁର ଅବ୍ୟବହିତ ପରେ ତୁମର କିପରି ଅବସ୍ଥା ହୋଇଥିଲା, କିପରି ଭାବରେ ତୁମେ ଏଠାକୁ ଆସିଲ ତାହା କହିପାରିବ କି? ଉତ୍ତର, ନା, ଏ ସମ୍ପର୍କରେ କିଛି କହିପାରିବି ନାହିଁ। ଝିଅଟି ସହିତ କଥାବାର୍ତ୍ତା ଶେଷ ହେବା ପରେ ତାର ମା ନିକଟରୁ ବିଦାୟ ନେଇ ଆସିବା ସମୟରେ ତାର ମା କହିଲେ ଯେ ଝିଅଟି କାହାରି ଉଚ୍ଛିଷ୍ଟ ଖାଏ ନାହିଁ, ଏପରିକି ତାର ପିତାମାତାଙ୍କର ବି ନୁହେଁ। ତାର ସ୍ମୃତିଶକ୍ତି ଅତ୍ୟନ୍ତ ପ୍ରଖର ଏବଂ ସେ ଖୁବ୍ ବୁଦ୍ଧିମତୀ। ଝିଅଟି ତାଙ୍କୁ କହିଛି ଯେ ଏ ଜୀବନରେ ସେ ବିବାହ କରିବ ନାହିଁ। ସେମାନଙ୍କ ସହିତ ବାକ୍ୟାଳାପ କରି ବାଳିକାର ପିତା ଶିବଲାଲ ଓ ସରାକତ ଅଲ୍ଲୀ ସହିତ ସାକ୍ଷାତ ଉଦ୍ଦେଶ୍ୟରେ ଟୁଣ୍ଡଲା ଷ୍ଟେସନକୁ ଗଲି। ପ୍ରଥମେ ରିଲିଭିଂ ଗାର୍ଡ ମିଷ୍ଟର ଜି.ଆର୍. ପଲିଓୱାଲଙ୍କ ସହିତ ଦେଖା ହେବାରୁ ବାଳିକା ଓ ତାର ମାତା ସହିତ ଯେଉଁସବୁ କଥାବାର୍ତ୍ତା ହୋଇଛି ତାହା ତାଙ୍କୁ କହିଲି। ଝିଅଟିର ଫଟୋ ନେବାର ଇଚ୍ଛା ଥିଲା। ତେଣୁ ମିଷ୍ଟର ପଲିଓୱାଲଙ୍କୁ ପଚାରିଲି ଯେ ଏଠାରେ କୌଣସି ଫଟୋଗ୍ରାଫର ଅଛନ୍ତି କି ନା। ଉତ୍ତରରେ ସେ କହିଲେ ଯେ ଏଠାରେ କୌଣସି ଫଟୋଗ୍ରାଫର ନାହାନ୍ତି ସତ, କିନ୍ତୁ ସେ ଫଟୋ ନେବାର ବ୍ୟବସ୍ଥା କରିଦେବେ। ଏହା କହି ସେ ମୋତେ ତାଙ୍କ କ୍ୱାର୍ଟରକୁ ନେଇଗଲେ ଏବଂ ମିଷ୍ଟର ଆର୍.ବି. ଲାଲ ନାମକ ଆଉ ଜଣେ ରିଲିଭିଂ ଗାର୍ଡଙ୍କ ସହିତ ମୋର ପରିଚୟ କରାଇଦେଲେ। ମିଷ୍ଟର ଲାଲ ମୋତେ କହିଲେ ଯେ ତାଙ୍କ ପାଖରେ ବର୍ତ୍ତମାନ ଫଟୋ ପ୍ଲେଟ୍ ନାହିଁ। ସେ ପ୍ଲେଟ୍ ଅଣାଇ ଝିଅଟିର ଫଟୋ ଉଠାଇ ତାହା ମୋ ନିକଟକୁ ପଠାଇଦେବେ ବୋଲି ପ୍ରତିଶ୍ରୁତି ଦେଲେ ଏବଂ ମୋର ନାମ ଓ ଠିକଣା ଲେଖି ରଖିଲେ। ସେମାନଙ୍କ ସହିତ ଆହୁରି ନାନା ପ୍ରକାର ଆଳାପ ଆଲୋଚନା ପରେ ଶିବଲାଲ ସହିତ ଦେଖା କରିବା ପାଇଁ ଟ୍ରେନ୍ ଏକ୍ଜାମିନରଙ୍କ ଅଫିସରକୁ ଗଲି। ସେଠାରେ ଶିବଲାଲ ଓ ସରାକତ ଅଲ୍ଲୀଙ୍କ ସହିତ ଦେଖାହେଲା। ବାଳିକା ଓ ତାର ମାଆଙ୍କ ଠାରୁ ଯେଉଁସବୁ କଥା ଶୁଣିଥିଲି ସେଗୁଡ଼ିକର ସତ୍ୟତା ଜାଣିବା ଉଦ୍ଦେଶ୍ୟରେ ସେମାନଙ୍କୁ ପ୍ରଶ୍ନ କରିବାରୁ ସେମାନେ ଯାହା ଯାହା କହିଲେ ତାହା ବାଳିକା ଓ ତାର ମାଆର ପ୍ରଦତ୍ତ ବିବରଣ ସହିତ ମିଳିଗଲା। ତହୁଁ ମୁଁ ସରାକତ ଅଲ୍ଲୀଙ୍କୁ କହିଲି, ତୁମେ ଇସଲାମ ଧର୍ମାବଲମ୍ବୀ, ତୁମ୍ଭେମାନେ ତ ଜନ୍ମାନ୍ତରରେ ବିଶ୍ୱାସ କର ନାହିଁ। ଏହି ବାଳିକାଟି ସମ୍ବନ୍ଧରେ ତୁମର ବକ୍ତବ୍ୟ କ'ଣ? ଉତ୍ତରରେ ସରାକତ କହିଲା, ବାବୁଜୀ, ଆମ ଧର୍ମାବଲମ୍ବୀମାନେ ଜନ୍ମାନ୍ତରରେ ବିଶ୍ୱାସୀ ନୁହନ୍ତି। କିନ୍ତୁ ମୋର ବନ୍ଧୁ ଶିବଲାଲର କନ୍ୟାର ଘଟଣା ମୁଁ ପ୍ରଥମରୁ ହିଁ ଲକ୍ଷ୍ୟ କରି ଆସୁଛି।
ଏବଂ ଝିଅଟିକୁ ମୁଁ ସାଙ୍ଗରେ ନେଇ ପ୍ରଥମେ ଆଗ୍ରା ଯାଇଥିଲି। ସେଠାରେ ଝିଅଟି ଯେପରି ଭାବରେ ସେଠାକାର ସମସ୍ତଙ୍କୁ ସନାକ୍ତ କଲା, ସେଥିରେ ଜନ୍ମାନ୍ତରର ଯେ ସତ୍ୟ ଏକଥା ଅସ୍ୱୀକାର କରିବା ମୋ ପକ୍ଷରେ ଅସମ୍ଭବ ମନେ ହେଉଛି। କିନ୍ତୁ ମୋର ଜାତିଭାଇମାନେ ମୋର ଏକଥା ଶୁଣିଲେ ମୋତେ ହୁଏତ ସମାଜଚ୍ୟୁତ କରିବେ। ତେଣୁ ଘଟଣାଟି ସତ୍ୟ ହେଲେ ମଧ୍ୟ ସମସ୍ତଙ୍କ ନିକଟରେ ସ୍ୱୀକାର କରିବାକୁ ଭୟ ହୁଏ। ସେଇଠାରେ ହିଁ ଟ୍ରେନ୍ ଏକ୍ଜାମିନର ବାବୁ ବେଣୀପ୍ରସାଦଙ୍କ ସହିତ ଆଳାପ ହେଲା। ପ୍ରସଙ୍ଗକ୍ରମେ ସେ କହିଲେ ଯେ ଆଲିଗଡ଼ରେ ଗୋଟିଏ ମୁସଲମାନ ବାଳକର ପୂର୍ବ ଜୀବନର ସ୍ମୃତି ଅଛି। ସେ କହିଲେ, ପ୍ରାୟ ଦେଢ଼ ମାସ ପୂର୍ବେ ସେ ଗାଜିଆବାଦ ଯାଉଥିଲେ। ଟ୍ରେନ୍ ଭିତରେ ସେହି ମୁସଲମାନ ଭଦ୍ରଲୋକ ଓ ତାଙ୍କର ଜାତିସ୍ମର ପିଲାଟି ସହିତ କଥାବାର୍ତ୍ତା ହୋଇଥିଲା। ବାଳକର ପିତାଙ୍କ ଠାରୁ ସେ ବାଳକଟିର ପୂର୍ବ ଜୀବନର ସ୍ମୃତି ସମ୍ବନ୍ଧରେ ଅନେକ ଘଟଣା ଜାଣିପାରିଥିଲେ। ସେ କହିଲେ, ପିଲାଟି କୁଆଡ଼େ ପୂର୍ବ ଜନ୍ମରେ ହିନ୍ଦୁ ଘରେ ଜନ୍ମଗ୍ରହଣ କରିଥିଲା। ବାଳକଟିର ବୟସ ଯେତେବେଳେ 5 ବର୍ଷ, ସେତେବେଳେ ଇଦ୍ ପର୍ବ ଉପଲକ୍ଷେ ସେମାନଙ୍କର ଘର ପଡ଼ିଶାରେ ଗୋ କୋରବାନୀର ବ୍ୟବସ୍ଥା କରାଯାଇଥିଲା। ଇଦ୍ ଦିନ ବାଳକଟି ଏହି କୋରବାନୀ ପାଇଁ ନିର୍ଦ୍ଦିଷ୍ଟ ଗୋବତ୍ସର ଗଳାକୁ କୁଣ୍ଢାଇ ଧରି ଏପରି କାନ୍ଦିବାକୁ ଲାଗିଲା ଯେ ତାକୁ ଛଡ଼ାଇ ନେବା ଅସମ୍ଭବ ହୋଇପଡ଼ିଲା। ସେ କହୁଥାଏ ଯେ ଯଦି ଗୋବତ୍ସକୁ ବଧ କରିବାକୁ ହୁଏ ତେବେ ଆଗ ମୋତେ କୋରବାନୀ ଦିଅ, ତାହେଲେ ତୁମେ ତାକୁ ଯାହା ଇଚ୍ଛା କରିପାର, କିନ୍ତୁ ମୁଁ ଜୀବିତ ଥାଉ ଥାଉ କୌଣସି ମତେ ଏହାକୁ କୁର୍ବାନୀ କରିବାକୁ ଦେବି ନାହିଁ। ଏଥିପାଇଁ ଘଟଣାସ୍ଥଳରେ ଭୀଷଣ ଗୋଳମାଳ ହେଲା। ଅଗତ୍ୟା କୋରବାନୀର ଉଦ୍ୟୋକ୍ତାଗଣଙ୍କୁ ସ୍ଥାନାନ୍ତରକୁ ଯାଇ ବାଳକର ଅଜ୍ଞାତସାରରେ କୋରବାନୀ ପର୍ବ ସମାହିତ କରିବାକୁ ପଡ଼ିଥିଲା। ବାବୁ ବେଣୀପ୍ରସାଦ ମୋତେ କହିଲେ ଯେ ପିଲାଟିର ବାପାର ଠିକଣା ଓ ଅନ୍ୟାନ୍ୟ ବିଷୟ ସେ ପରେ ମୋତେ ଜଣାଇବେ। ସେଠାରେ ଆଉ ଜଣେ ମୁସଲମାନ ଟ୍ରେନ୍ ଏକ୍ଜାମିନର ମହମ୍ମଦ ସକନ୍ଦର ଖାନଙ୍କ ସହିତ ପରିଚୟ ହେଲା। ସେ କହିଲେ ଯେ ସେମାନଙ୍କର ପୂର୍ବପୁରୁଷ ପୃଥ୍ୱୀରାଜଙ୍କ ସମୟରେ ଇସଲାମ ଧର୍ମ ଅବଲମ୍ବନ କରିଥିଲେ। ସେମାନେ ଚୌହାନ ରାଜପୁତ ଥିଲେ। ଏହିପରି ଆଳାପ ଆଲୋଚନା ପରେ ସେମାନଙ୍କଠାରୁ ବିଦାୟ ନେଇ ଧର୍ମଶାଳାକୁ ଆସି ମଧ୍ୟାହ୍ନ ଭୋଜନ ସମାପ୍ତ କରି ବିଶ୍ରାମ ନେଲି। ବିଶ୍ରାମ ପରେ ଅପରାହ୍ନ 4ଟାରେ ଟ୍ରେନରେ ଆଗ୍ରା ଯାତ୍ରା କଲି। ଆଗ୍ରା କୋର୍ଟ ଷ୍ଟେସନରେ ଓହ୍ଲାଇ ଟାଙ୍ଗାରେ ଚଢ଼ି ଆଗ୍ରା ସିଟି ଷ୍ଟେସନ ନିକଟସ୍ଥ ରାୟବାହାଦୁର ବିଶ୍ୱମ୍ବର ନାଥଙ୍କ ଧର୍ମଶାଳାକୁ ଗଲି। ସ୍ନାନାଦି ଶେଷ କରି ବୁଲିବାକୁ ବାହାରିଲି। ପରଦିନ ରବିବାର 14/9/1939 ତାରିଖ ସକାଳେ ପ୍ରାତଃକୃତ୍ୟାଦି ସମାପନ କରି ଜିନ୍କି ମଣ୍ଡି ଆଡ଼କୁ ଚାଲିଲି। ବାଟରେ ଲୋକମାନଙ୍କୁ ପଚରାପଚରି କରୁ କରୁ ଦୟାନନ୍ଦଙ୍କ ଘରଠାରେ ପହଞ୍ଚିଲି। ଝିଅଟି ଆଗ୍ରା ଆସିବା ପୂର୍ବରୁ ତାର ପୂର୍ବ ଜୀବନର ଗୃହର ଯେଉଁ ବର୍ଣ୍ଣନା ଦେଇଥିଲା, ଦେଖିଲି ତାହା ଠିକ୍। କାରଣ ଘରଟି ପୂର୍ବମୁଖୀ ଏବଂ ଘର ସାମ୍ନାରେ ବରଗଛ ଅଛି ଏବଂ କଡ଼ରେ ନିମ୍ବ ଗଛ ଅଛି। ଘରଟିର ଠିକଣା 1879 ନମ୍ବର ଜିନ୍ କି ମଣ୍ଡି। ଘରଟିର ଉପର ତାଲାରେ ଜଣେ ମିସ୍ତ୍ରୀ ଥାଏ, ତାର ନାମ ଲାଲାରାମ। ଘରର ପ୍ରକୃତ ମାଲିକ ବାବୁ ମଙ୍ଗଳ ସେନ, କିନ୍ତୁ ସମସ୍ତେ ଲାଲାରାମ ମିସ୍ତ୍ରୀର ଘର ବୋଲି କହନ୍ତି। କାରଣ ବହୁକାଳ ପୂର୍ବରୁ ଲାଲାରାମ ମିସ୍ତ୍ରୀ ଏହି ଘରଟିକୁ ଭଡ଼ା ନେଇ ଅନ୍ୟାନ୍ୟ ଭଡ଼ାଟିଆ ବସାଇଛି। ଦୟାନନ୍ଦ ଏଇ ଘରେ ବହୁ କାଳରୁ ଅଛି ଏବଂ ଏଇ ଘରେ ହିଁ ଦୟାନନ୍ଦର ମାତା ଦ୍ରୋପାଦେବୀର ମୃତ୍ୟୁ ହୋଇଥିଲା। ପୁଣି ଏହି ଦ୍ରୋପାଦେବୀ ହିଁ ଏ ଜନ୍ମରେ ଚରଣ ଦେଇ ରୂପେ ଟୁଣ୍ଡଲାର ନିକଟବର୍ତ୍ତୀ ମାମୁଦାବାଦ ଗ୍ରାମରେ ଜନ୍ମଗ୍ରହଣ କରିଅଛି। ଯାହା ହେଉ, ଦୟାନନ୍ଦଙ୍କ ଘରେ ପହଞ୍ଚି ଖବର ଦେବାରୁ ଦୟାନନ୍ଦ ଘର ଭିତରୁ ବାହାରକୁ ଆସିଲା। ପ୍ରଥମେ ମୁଁ ତାକୁ ମୋର ଆଗମନର ଉଦ୍ଦେଶ୍ୟ ଜଣାଇଲି, ପରେ ପ୍ରଶ୍ନ କଲି, ଏକଥା କ'ଣ ସତ୍ୟ ଯେ ଟୁଣ୍ଡଲାର ନିକଟବର୍ତ୍ତୀ ମାମୁଦାବାଦର ଶିବଲାଲର କନ୍ୟା ଚରଣ ଦେଇ ପ୍ରଥମ ଥର ଆଗ୍ରା ଆସି ତୁମକୁ ଦେଖିବା ମାତ୍ରକେ ପୂର୍ବ ଜୀବନରେ ତୁମର ନିଜର ପୁତ୍ର ବୋଲି ଚିହ୍ନି ପାରିଥିଲା? କି ପ୍ରକାର ସେ ତୁମକୁ ଚିହ୍ନି ପାରିଲା ଓ ସନାକ୍ତ କଲା କହିପାରିବ କି?
ଉତ୍ତରରେ ସେ କହିଲା, ହଁ, ମୋତେ ଦେଖିବା ମାତ୍ରେ ସେହି ଝିଅଟି ମୋତେ ତାର ପୁଅ ଦୟାନନ୍ଦ ବୋଲି ଚିହ୍ନିପାରେ। ପ୍ରଥମେ ଝିଅଟି ଯେତେବେଳେ ଆମ ଘରକୁ ଆସେ, ସେତେବେଳେ ମୁଁ ଘରେ ନଥିଲି। ଜଣେ ବ୍ୟକ୍ତି ମିଲକୁ ଯାଇ ମୋତେ ଖବର ଦେଲା ଯେ ଟୁଣ୍ଡଲାରୁ ଗୋଟିଏ ଝିଅ ଆସିଛି। ସେ କହୁଛି ଯେ ପୂର୍ବ ଜୀବନରେ ସେ କୁଆଡ଼େ ମୋର ମା ଥିଲା ଏବଂ ଆମ ଘର ଦେଖି ତାର ନିଜର ଘର ବୋଲି ଚିହ୍ନି ପାରିଛି। ଏହି ସମ୍ବାଦ ପାଇ ଅତ୍ୟନ୍ତ କୌତୂହଳର ବଶବର୍ତ୍ତୀ ହୋଇ ମୁଁ ଯଥାଶୀଘ୍ର ଘରକୁ ଚାଲି ଆସିଲି। ମୋ ସହିତ ମିଲର ଆହୁରି ବହୁତ ଲୋକ ଝିଅଟିକୁ ଦେଖିବାକୁ ଆସିଲେ। ପହଞ୍ଚି ଦେଖିଲି ଘରଟି ଜନାରଣ୍ୟରେ ପରିଣତ ହୋଇଛି। ଲୋକଙ୍କ ଭିଡ଼ ଠେଲି ଘର ଭିତରେ ପ୍ରବେଶ କରିବା ମଧ୍ୟ କଠିନ। ଯାହା ହେଉ, ଅତି କଷ୍ଟରେ କୌଣସି ପ୍ରକାରେ ଘର ଭିତରକୁ ଗଲି। ଦେଖିଲି ଝିଅଟି ଅଗଣାରେ ଛିଡ଼ା ହୋଇଛି ଏବଂ ତାକୁ ଘେରି ବହୁ ବୃଦ୍ଧ ବୃଦ୍ଧା, ଯୁବକ ଯୁବତୀ, ବାଳକ ବାଳିକା ଠିଆ ହୋଇଛନ୍ତି। କେହି ବା ବସି ରହିଛନ୍ତି। ଅନେକ ତାକୁ ପ୍ରଶ୍ନ କରୁଛନ୍ତି, ତାକୁ ସେ ଚିହ୍ନି ପାରୁଛି କି ନା। ମୁଁ ଅଗଣାରେ ପଶିବା କ୍ଷଣି ଶୁଣିପାରିଲି ଯେ ଜଣେ ବୃଦ୍ଧା ତାକୁ ପ୍ରଶ୍ନ କରୁଛି ଯେ ଝିଅଟି ତାକୁ ଚିହ୍ନି ପାରୁଛି କି ନା। ଝିଅଟି ଅଳ୍ପ ହସି କହିଲା ଯେ ହଁ, ସେ ତାକୁ ଚିହ୍ନି ପାରିଛି, କିନ୍ତୁ ତାର ନାଁ ତାର ମନେ ନାହିଁ। ଯେତେବେଳେ ଝିଅଟି ଉପରେ ଏହି ପ୍ରକାର ପ୍ରଶ୍ନବାଣ ବର୍ଷିତ ହେଉଥିଲା, ସେତେବେଳେ ମୁଁ ପ୍ରଶ୍ନକାରୀଙ୍କ ମଧ୍ୟରୁ ଜଣେ ହୋଇ ପଚାରିଲି, ତୁମର ପୂର୍ବ ଜୀବନର ପୁତ୍ର ଦୟାନନ୍ଦଙ୍କୁ ତୁମେ ଚିହ୍ନ କି? ଏହି ଭିଡ଼ ଭିତରୁ ତାକୁ ବାହାର କରିଦେଇ ପାରିବ କି? ମୁଁ ପ୍ରଶ୍ନ କରିବା ମାତ୍ରକେ ଝିଅଟି ହସିଦେଇ କହିଲା ଯେ ମୋ ସହିତ ବର୍ତ୍ତମାନ କଥା କହିଲା ସେହି ଦୟାନନ୍ଦ। ମୁଁ ସ୍ତବ୍ଧ ହୋଇଗଲି। ମନ ଭିତରେ ହର୍ଷ, ବିସ୍ମୟ, ଆନନ୍ଦର ଏକତ୍ର ଆବିର୍ଭାବରେ ମୁଁ ଯେପରି ଭୂତାବିଷ୍ଟ ପରି ହୋଇଗଲି। ମୁହଁରୁ ଆଉ କଥା ବାହାରିଲା ନାହିଁ। ତାପରେ ମୋର ଭାଉଜ ମୋ ପାଖକୁ ଆସି ମୋତେ କହିଲେ ଯେ ଘର ଭିତରେ ପ୍ରବେଶ କରିବା କ୍ଷଣି ଝିଅଟି ମୋ ହାତ ଧରି କହିଲା, ଏଇ ମୋର ପୁତ୍ରବଧୂ। ଦୟାନନ୍ଦ ଆହୁରି କହିଲା, ଯେତେବେଳେ ମୋର ବୟସ ପ୍ରାୟ 1 ବର୍ଷ, ସେହି ସମୟରେ ମୋର ପିତାଙ୍କର ମୃତ୍ୟୁ ହୁଏ। ତାହାର 30 ବର୍ଷ ପରେ ମୋର ମାତାଙ୍କର ମୃତ୍ୟୁ ହୁଏ। ମୋର ସ୍ତ୍ରୀର ମୃତ୍ୟୁ ମୋ ମାଙ୍କ ସାକ୍ଷାତରେ ହିଁ ହୋଇଥିଲା। ମୋର ପିତା ଲମ୍ବରଦାର ଥିଲେ। ଜମିଜମା ସମ୍ପର୍କୀୟ କାର୍ଯ୍ୟ ସେ କରୁଥିଲେ। ସେ ବ୍ରାହ୍ମଣର କାର୍ଯ୍ୟ ଯଜନ ଯାଜନ କେବେ ହେଲେ କରିନାହାନ୍ତି। ମୋର ମାଙ୍କର ମୃତ୍ୟୁ ସମୟରେ ଆମର ଆତ୍ମୀୟମାନଙ୍କ ସହିତ ଆଗ୍ରାର ଉଜିରପୁର ମହଲ୍ଲାରେ ସମ୍ପତ୍ତି ନେଇ ମାଲିମକଦ୍ଦମା ଚାଲୁଥିଲା। ସେହି ମକଦ୍ଦମା ଏବେ ମଧ୍ୟ ଚାଲିଛି। ଦୟାନନ୍ଦଙ୍କୁ ପଚାରିଲି, ଶୁଣିଲି ଯେ ଝିଅଟି ତୁମ ଗୃହର କୌଣସି ସ୍ଥାନରେ ଟଙ୍କା ପୋତି ରଖିଥିବା କଥା କହିଛି। ସେ କଥା କ'ଣ ସତ? ତୁମେ କ'ଣ ସେ ସ୍ଥାନରେ ଖନନ କରି ଦେଖିଛ? ଉତ୍ତରରେ ସେ କହିଲା, ହଁ, ଟଙ୍କା ପୋତି ରଖିବା କଥା କହିଥିଲା। ମୁଁ ଏପର୍ଯ୍ୟନ୍ତ ଉକ୍ତ ସ୍ଥାନ ଖୋଳାଇ ଦେଖିନାହିଁ। ଇଚ୍ଛା ଅଛି ଝିଅଟିକୁ ଥରେ ଏଠାକୁ ନେଇ ଆସି ତାର ସମ୍ମୁଖରେ ଯେଉଁ ସ୍ଥାନ ସେ ଦେଖାଇଦେବ ଏବଂ ଯେତେ ଫୁଟ ତଳକୁ କହିବ ସେତେ ଦୂର ପର୍ଯ୍ୟନ୍ତ ଖେଳାଇ ଦେଖିବି। ପୁଣି ପଚାରିଲି, ଝିଅଟି କେତେ ଟଙ୍କା ରଖିଛି ସେ କଥା କିଛି କହିଛି କି? ଦୟାନନ୍ଦ କହିଲା, ବାଳିକାଟି 2ଟି ମୋହର ଏବଂ କିଛି ଟଙ୍କା ରଖିଛି ବୋଲି କହିଛି, କିନ୍ତୁ କେତେ ଟଙ୍କା ରଖିଛି ସେ କଥା ନିର୍ଦ୍ଦିଷ୍ଟ ଭାବରେ କହିନାହିଁ। ମିଲକୁ ଯିବାର ସମୟ ହୋଇଯାଇଥିବାରୁ ଦୟାନନ୍ଦ ଆଉ ଅପେକ୍ଷା କରିପାରିଲା ନାହିଁ, ମିଲକୁ ଚାଲିଗଲା। ଦୟାନନ୍ଦ ଚାଲିଯିବା ପରେ ମୁଁ ତାର ଘରର ପାଖ ପଡ଼ିଶା ଲୋକଙ୍କୁ ସହିତ କଥାବାର୍ତ୍ତା କଲି। ସେମାନେ ସମସ୍ତେ ଦୟାନନ୍ଦ କହିଥିବା କଥାଗୁଡ଼ିକ ଯଥାର୍ଥ ବୋଲି କହିଲେ। ପଡ଼ିଶା ଘରର ମାଲିକ ବାବୁ ରାମଭେରସୀ ଲାଲଙ୍କ ସହିତ ବିଶେଷ ଭାବରେ ଆଲୋଚନା ହେଲା। ସେ ମଧ୍ୟ ଦୟାନନ୍ଦର ଉକ୍ତିକୁ ସମର୍ଥନ କଲେ ଏବଂ କହିଲେ ଯେ ଝିଅଟି ଯେତେବେଳେ ପ୍ରଥମ ଥର ଆସେ ସେତେବେଳେ ସେ ଉପସ୍ଥିତ ଥିଲେ। ଚାଲି ଆସିବା ବେଳେ ତାଙ୍କୁ କହିଲି, ଯଦି ଆବଶ୍ୟକ ହୁଏ ଆପଣଙ୍କୁ ପତ୍ର ଦେବି, ଦୟାକରି ଉତ୍ତର ଦେବେ। ସେ ସମ୍ମତି ପ୍ରଦାନ କଲେ। ସେମାନଙ୍କଠାରୁ ବିଦାୟ ନେଇ ବସାକୁ ଫେରିଲି ଏବଂ ତହିଁଆର ଦିନ ପୁଣି କାନପୁର ଚାଲି ଆସିଲି।